ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପୋଲିସ ମାନେ ବହୁତ ହେଲ୍ପ କରୁଛନ୍ତି। ଅନଏକ୍ସପେକ୍ଟେଡ଼, ଆପଣ ଏକ୍ସପେକ୍ଟ ବି କରିପାରିବେନି, ଏତେ ସାହାଯ୍ୟ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣ ଦେଖିବେ ତ ଭାଇ ଆମର ଗ୍ଲୁକୋଜ ବାଣ୍ଟୁଛନ୍ତି। ଭାଇ, ନେବେ ଟିକେ ଗ୍ଲୁକୋଜ?
ସାମ୍ନାରେ ଭାଇ, ଆସ।
ଭାଇ, ଟିକେ ଗ୍ଲୁକୋଜ ଦେବେ? ଠିକ୍ ଅଛି, ଖାଇଦେବା ଏନର୍ଜି ପାଇଁକା। ମା ମମତା ହାତରେ ଫୁଟି ବଣ୍ଟା ହଉଛି। Okay okay.
Phone का ध्यान रखिएगा, 3 जन का फोन निकाल के लेके अभी अभी।
ଚାଲନ୍ତୁ। ବହୁତ ଖୁସି ଲାଗୁଛି ଦେଖିକି। ତ ଏପର୍ଯ୍ୟନ୍ତ ମୋ ରଥ ଦେଖାଯାଇନି, ଚାଲନ୍ତୁ ଯିବା, ଆହୁରି ଭିତରକୁ ଯିବା ରଥ ଦେଖିବା ପାଇଁକା।
ଦୟାକରି ଲାଇନରେ ଆସନ୍ତୁ।
ତ ସେ ଆକାଶରେ ପ୍ଲେନ୍ ଯାଉଛି, ଦେଖନ୍ତୁ ଭଲ ଭାବରେ, ଆକାଶରେ ଗୋଟେ ପ୍ଲେନ୍ ଯାଉଛି ଉଡ଼ିକି। ସାଇଡ୍ ସାଇଡ୍ ଛାଡ଼ି ଦିଅ, ସାଇଡ୍ ଛାଡ଼ି ଦିଅ। ସେଇଠି ପାଣି ବଣ୍ଟା ହଉଛି। ଜୟ ଜଗନ୍ନାଥ ପ୍ରଭୁ। ବାବାରେ, ପୁରା ବର୍ଷା ସେପଟ ସାଇଡ୍ ରହୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଉଛି ସେପଟ ସାଇଡ୍ରେ। ଓ ବା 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 ବା, ପୁରା ମନ ଶାନ୍ତି। ତ ଫ୍ରେଣ୍ଡସ୍, ପୁରା ମନ ଶାନ୍ତି ହେଲା ବର୍ଷା ଦେଖିକି। ତ ଫ୍ରେଣ୍ଡସ୍, ସେଇ ଭିତରେ ବି ଆମ୍ବୁଲାନ୍ସ ଆସୁଛି। ଆପଣ ଦେଖିବ ତ କେତେ ବଡ଼ କ୍ୟାମେରା ଲାଗିଛି ଏଠି ଗୋଟେ, ଏଠି ଷ୍ଟାଣ୍ଡ କ୍ୟାମେରା ଲାଗିଛି, ରିମୁଭ୍ କରିବି ୱାଟର ପ୍ରୁଫ୍ର। ତ ଫ୍ରେଣ୍ଡସ୍, ଯାଇଥିଲି ରଥ ଦୌଡ଼ା ଭିଡ଼ିଓ ପାଇଁକା, ମାନେ କହିବାକୁ ଗଲେ ଔକାତ ନାହିଁ ରଥ ଦୌଡ଼ା ଭିଡ଼ିଓ ପାଇଁକା। ରଥ ଦୌଡ଼ା ଧରିବାର ତ ସ୍ୱପ୍ନ ହେଇଗଲା ପୁରାପୁରି। ଏତେ ମାତ୍ରାରେ ଗହଳି ଭାଇ, ମୁଁ ଭାବିଲି ମରିଯିବି ଏ ଭିତରେ। ମୋ ଦେହ ମୁଣ୍ଡ ସମ୍ପୂର୍ଣ୍ଣ ଓଦା ହେଇଛି, ଦେଖିପାରୁଥିବେ। ବାବାର, ଆଉ ସେ ଭିତରକୁ ଯିବିନି, ପଳେଇବି ଯାଉଛି ଭାଇ। ଏତେ ଗହଳି ତ ଆପଣ ବିଶ୍ୱାସ କରିବେନି, ମଝିରେ ଯଦି ରହିବେ ତାହେଲେ ବଞ୍ଚିବେ, ଆଉ ସାଇଡ଼ରେ ପୁରା ଚିପି ହେଇଛି ପୁରାପୁରି। ଚାଲ ପଳେଇବା, ଆଉ ରହିହବନି ଭିତରେ, ଏତେ ଗହଳି। ଭାଇ, ଭାଇ, ଭଲ ଅଛ ତ? ସାଇଡ୍ ସାଇଡ୍ ହେଇଯାଅ। ଭାଇ, ଭାଇ, ଏତେ ଗରମ ଅଛି ଭିତରେ।
ମାନେ ଆମ୍ବୁଲାନ୍ସ ପଛପଟେ ଧାଇଲେ ରାସ୍ତା ମିଳିବ, ନହେଲେ ଆଉ ରାସ୍ତା ମିଳିବନି ବୋଲି କହୁଛନ୍ତି। ଚାଲ। ବାବାରେ, ଏତେ ଗହଳି! ତା ଭିତରୁ ଯିଏ ଯିବ ସେ ମରିଯିବ ସତରେ ଭାଇ। ଭାଇ, ଏତେ ଗହଳି ତ ମୁଁ ବିଶ୍ୱାସ କରିପାରୁନି। ଏତେ ଗହଳି, ମାନେ ଏତେ ଜୋର ଜାମ୍ ହେଇଗଲା। ସେଠି ସ୍ତ୍ରୀ ଲୋକ ଥିଲେ ପୁରାପୁରି, 2 ଜଣ ସ୍ତ୍ରୀ ଲୋକ ସେଠି ପଡ଼ିଗଲେ ସାଙ୍ଗେ ସାଙ୍ଗେ। ଭାଇ, ଏତେ ଗହଳି, ମୁଁ ବିଶ୍ୱାସ କରିବ କୁଆଡ଼େ ଯା ପଳେଇ ବି ଯାଉଛି। ଆମ୍ବୁଲାନ୍ସ ହେଲା, ସାଇଡ୍ କରି, ସାଇଡ୍ ହେଇଯା। ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଯାଉନି ରେ ଭାଇ। ମାନେ ରଥ ଧରିବା ଦେଖିବାରେ ବି ଆମର ସାହସ ନାହିଁ, ଏତେ ଗହଳି। ଭାଗ୍ୟରେ ଥିଲେ ରଥ ଦୌଡ଼ା ଛୁଇଁ ପାରି, ନହେଲେ ଛୁଇଁ ପାରିବନି। ଭାଗ୍ୟରେ ଥିଲେ ରଥ ଦୌଡ଼ା ଧରିପାରିବ, ନହେଲେ ଧରିପାରିବନି। ଏତେ ଗହଳି ଭାଇ, ଲାଗିଲା ମରିଗଲା ପରିକା ଲାଗୁଛି ଭିତରେ। ପୁଣି ଗରମ, କେହି କିଛି କରିପାରିବେନି। ବାବାରେ, ଚାଲ ପଳେଇବା, ଚାଲ। ଏଇ ଜାଗା ଛାଡ଼ି ବେହୋସ ହେଇକି ପଡ଼ି ଯାଉଛନ୍ତି ସେ ଭିତରେ। ଖୁସି ଲାଗୁଛି। ସବୁଠୁ ବେଟର ନାମ ପାଖରେ ରହିବ, ସବୁଠୁ ବଢ଼ିଆ। ଏତେ ଭିତରକୁ ଯିବନି କି ହଇରାଣ ହବନି। ସାର୍, ତ ଗଳିକି ଆସିଲେ ସେ ପୋଲିସଟା ଗାଳି କଲା ମୋତେ। ଓକେ, ଚଳିବା, ଆଉ କ'ଣ କରିବା? ଗାଳି ଖାଇଲେ ଖାଇବା, କିନ୍ତୁ ଠାକୁରଙ୍କୁ ଦେଖିବା। ଭଲ ଜାଗା। ଯିବେ ଯିବେ।
ଏବେ ଯାଇନାହାନ୍ତି।
ଜୟ ଜଗନ୍ନାଥ।
ଆରେ ତଳୁ ଗଲା ଗଲା।
ବଖି ଭୟାନକ ଗାଳି କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ମେଘନାଦ ପାଚେରୀ। ତ ଯଦି ଏଇଠି ସିଷ୍ଟମ୍ ଥାନ୍ତା, ନିଶ୍ଚୟ ସିଷ୍ଟମ୍, ତାହେଲେ ଚଢ଼ିକି ପଳେଇଥାନ୍ତେ। ଗାଳି କରୁଛନ୍ତି ପୋଲିସ ମାନେ ଭିତରକୁ ପଶିବା ପାଇଁକା। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଠାକୁରଙ୍କୁ ଦର୍ଶନ କରିବା କେମିତି ମୁଁ ଅଛି ବୋର୍ଡ଼ ଉପରେ ଚଢ଼ିକି। ସିଷ୍ଟମ୍ ପୁରାପୁରି ଟିକେ ହ୍ୟାଙ୍ଗ, କାହାକୁ ଆଲାଉ ନାହିଁ ମନ୍ଦିର ଭିତରକୁ। ବାଡ଼େଇକି ପୋଲିସ ମୁହଁ କାନ ଫଟେଇ ଦେଉଛି।
ଆପଣମାନେ ଦୀର୍ଘ ସମୟ ଧରି ଛିଡ଼ା ହେଇଛନ୍ତି, ଆଉ ଟିକେ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଗୋଟିଏ ସ୍ଥାନରେ ଛିଡ଼ା ହେବା, ତରବରିଆ ହେବାନି। ଆମେ ଯେଉଁ ଲକ୍ଷ୍ୟରେ ଆସିଛେ, ରଥ ଟାଣିକି ଯିବା, ପ୍ରଭୁ କୃପା ଲାଭ କରିବା, ଜଗନ୍ନାଥଙ୍କ ରଥ ଆମେ ଆଗେ ଟାଣିବା। ଆମେ ଯେମିତି ଅପେକ୍ଷା କରିଛେ, ସେମିତି ଅପେକ୍ଷା କରିବା ଟିକେ ସମୟ ଆଉ।
ଜୟ ଜଗନ୍ନାଥ ପ୍ରଭୁ। ଭଲ ଅଛନ୍ତି ତ? କ'ଣ ହେଇଛି? ଯାଇଥିଲେ ଭିଡ଼କୁ? ତ ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଫ୍ଲାଇଟ୍ରେ ଯିବି ବୋଲି। ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରି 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 ବର୍ତ୍ତମାନ 7ଟା ରାତି ହେଲା। ତ ଭାବୁଛି ରାତିରେ ପୁରୀରେ ରହିଯିବି, ସକାଳ ପାଇଲେ ଭଲରେ ଯିବା। ଚାଲି ଚାଲି ଗୋଡ଼ ବହୁତ ବିନ୍ଧା ହେଉଛି। ଠାକୁର ଦର୍ଶନ ତ ସବୁଠୁ ବେଟର ପଛପଟେ ଆସିକି ରହିବ ବଢ଼ିଆ। ଆଗ ପଟ ହେଲେ ଦୌଡ଼ା ତ ଭିଡ଼ିଓ ହେବନି ବା ହେବ, କିନ୍ତୁ ଭାଗ୍ୟରେ ଥିଲେ ହେବ, ସେମିତି କିଛି ହେଇପାରିବନି। ତ ମୁଁ ବର୍ତ୍ତମାନ ପଛପଟ ଅଛି, ତ ଏଇଠି ମୁଁ ଏଣ୍ଡ କରୁଛି ବ୍ଲଗ୍ ଭିଡ଼ିଓକୁ। ତ ଓକେ, ଦେଖା ହେବ ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ। ଦେଖିପାରୁଥିବେ ପଛରେ ଜଗନ୍ନାଥ ଠାକୁର ଅଛନ୍ତି। ଓକେ, କିଛି ବି କହିପାରୁନି, ମାନେ ଏତେ ଯେଉଁ ଟାଇଟ୍, ଚାଲି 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 ଏତେ ଗହଳି କୁହନ୍ତରେ। ଦେଖନ୍ତୁ, ଆହୁରି ବଡ଼ ବଡ଼ ଠାକୁରଙ୍କ ରଥ ଅଛି ଏପର୍ଯ୍ୟନ୍ତ। ସୁଭଦ୍ରାଙ୍କ ମାଆଙ୍କ ରଥ ପଳେଇଲାଣି, ଖାଲି ବଡ଼ ଠାକୁରଙ୍କ ରଥ ଅଛି। ତ ବହୁତ ଭିଡ଼, ଅଧା ଜୀବନ ଗହଳି ମରିଯିବ କି। ଆମ୍ବୁଲାନ୍ସ ପ୍ରବଳ, ଚାରି ପାଞ୍ଚ ଖାଲି ଆମ୍ବୁଲାନ୍ସ ବୁଲୁଛନ୍ତି। ତ ଓକେ, ବହୁତ ଖୁସି ଲାଗିଲା। ତ ଆପଣମାନେ ଏତେ କ'ଣ କହିଲେ, ମୋର ମନେ ପଡ଼ୁନି ଆଉ କ'ଣ କହିଲ, ମାନେ ଏତେ ସିକ୍ୟୁର ପୁରା, ଏତେ ସେଫ୍, ଏତେ ଲୋକଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ଡିଫିକଲ୍ଟ। ତଥାପି ହଜାର ହଜାର ପୋଲିସ ପ୍ରୋଟେକ୍ସନ୍ ଅଛନ୍ତି, ତାପରେ ସ୍କୁଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, NCC ପିଲାମାନେ ଅଛନ୍ତି, ତ ସମସ୍ତେ ଏଇଠି ଅଛନ୍ତି। ତ ସମସ୍ତେ ଯାହା ପୁରା ଭିତରେ କୌଣସି ଗାଡ଼ି ପଶିବନି। ଆମ୍ବୁଲାନ୍ସ ଯିବା ପାଇଁ ଗୋଟେ ଏକ୍ସଟ୍ରା ରାସ୍ତା କରିଛନ୍ତି, ସେପଟେ ଖାଲି ଆମ୍ବୁଲାନ୍ସ ଯାଉଛି। ତ ଓକେ, ଗହଳି ଭିତରେ ବହୁତ ଭଲ ଲାଗୁଛି। ତା ଦେହରେ ଖାଇବା ପାଇଁ ଅଛି, ମେଡ଼ିସିନ ଅଛି, ସବୁ କିଛି ଆଭେଲେବୁଲ୍ ଅଛି। ଏତିକି ହେଲା ଗହଳି ଏତେ ମାତ୍ରାରେ ହେଇଯାଉଛି, ମାନେ ମରିଯିବ ତୁମେ ଏତେ ଗହଳି ନ ପଶେ। ଓକେ, ଇଏ ଥିଲା ଆଜିର ଭିଡ଼ିଓ। ଦେଖା ପଡ଼ନ୍ତୁ ନୂଆ ଭିଡ଼ିଓ କିଛି ନୂଆ ଟପିକ୍। ସେ ପର୍ଯ୍ୟନ୍ତ take care, bye bye, love my all subscriber. ମୋତେ ପୁଣି କାଲି ସକାଳେ 63 କିଲୋମିଟର ଯିବାର ଅଛି।